ସତରେ ଏ ପ୍ରେମର ବାଟରେ ଚାଲିବା କେତେ କଷ୍ଟ। ଯାହା ହାତ ଧରି ତମେ ସାରା ଜୀବନ ଚାଲିବାର ସ୍ୱପ୍ନ ଦେଖୁଥିବ, ଯାହା ସହିତ ତୁମେ ଜୀବନର ପ୍ରତିଟି ମୁହୂର୍ତ୍ତକୁ ତୁମେ ଅନୁଭବ କରିଥିବ, ତାକୁ କେମିତି ବା ଅଧା ରାସ୍ତାରେ ଛାଡ଼ି ଆଗକୁ ଚାଲିପାରିବ? ସାମାନ୍ୟ ରଙ୍ଗ ନମ୍ବରରୁ ଆରମ୍ଭ ହୋଇଥିବା ବଣ୍ଟି ବବଲିର ଏ ପ୍ରେମ କାହାଣୀ ଆଜି ହସ୍ପିଟାଲର ଚାରିକାନ୍ଥ ଭିତରେ ଯେମିତି ଶେଷ ହୋଇଯିବାକୁ ବସିଛି। ବଣ୍ଟିର ଏ ଅବସ୍ଥାରେ ବବଲି ପାଇଁ ଆସିଥିବା ସେ ସର୍ତ୍ତ ଯେମିତି ତାକୁ ପ୍ରତିଟି ମୁହୂର୍ତ୍ତରେ ଅଣନିଶ୍ୱାସୀ କରିଦେଉଛି। ଆଜି ବଣ୍ଟିର ଏ ଅବସ୍ଥା ପାଇଁ ବବଲି ମନରେ ଯେତିକି କଷ୍ଟ ଭରି ରହିଛି, ତାଠାରୁ ଅଧିକ ଯନ୍ତ୍ରଣା ଦେଉଛି ବଣ୍ଟିର ବାପା ରଖିଥିବା ସେ ସର୍ତ୍ତକୁ ନେଇ। ସତରେ ଆଜି ବଣ୍ଟିର ଦେହ ସୁସ୍ଥ ହୋଇଯିବା ପରେ ବବଲି କ'ଣ ସବୁଦିନ ପାଇଁ ତା ଭଲ ପାଇବା ଠାରୁ ଦୂରେଇ ଯିବ? ସେସବୁ ପ୍ରଶ୍ନ ଆଜି ଯେମିତି ମନ ଭିତରେ ବାରମ୍ବାର ଉଙ୍କି ମାରୁଛି। ସେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ ଅଧ୍ୟାୟ।
ସବୁଦିନ ମୁଁ ଭାବୁଛି ମୋ ମାମାର ପୁରା ଡାଏରୀ ପଢ଼ିଦେବି ବୋଲି, ହେଲେ ସବୁଦିନ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ତ ଆସୁଛି। କେତେବେଳେ ମୋ ମାମା ଆସୁଛି ତ ଆଉ କେତେବେଳେ ଘର ଲୋକେ। କେବେ ବି ମୁଁ ସେ ଡାଏରୀକୁ ପଢ଼ି ପାରୁନି। ଆଜି ମାମା ଘରେ ନାହିଁ, ଆଜି ଯେମିତି ବି ହେଇଯାଉ ମୋ ମାମାର ସବୁ ସତ ଜାଣିବାକୁ ପଡ଼ିବ।
ସତରେ ଭଗବାନ, ତୁମେ କ'ଣ ମୋ ଭାଗ୍ୟରେ ଏମିତି ଦୁଃଖ ଲେଖିଦେଇଥିଲ? ମୁଁ ଏମିତି କି ଭୁଲ କରିଥିଲି ତମ ପାଖରେ, ଯାହା ପାଇଁ ତମେ ଆଜି ଏତେ ବଡ଼ ଦଣ୍ଡ ଦେଉଛ?
ଦେଖ ମା, ମୁଁ ତୋ ଭଲ ପାଇଁ କହୁଛି, ଚାଲେ ଏ ଜାଗାରୁ ପଳେଇବା। ନିଜକୁ ଆଉ କେତେ କଷ୍ଟ ଦେବୁ?
ନା ବୋଉ, ତମେମାନେ ଯିଏ ଯେତେ ଯାହା କହିଲେ ବି ମୁଁ କାହା କଥା ଶୁଣିବିନି। ଯେତେ ଦିନ ଯାଏଁ ବଣ୍ଟିଙ୍କ ଦେହ ସୁସ୍ଥ ହେଇନି, ସେତେ ଦିନ ଯାଏଁ ମୁଁ ଏ ଜାଗାରୁ କୁଆଡ଼େ ଯାଇପାରିବିନି।
ଆଉ ଭଲ ହେଇଗଲା ପରେ?
ସେ କଥା ମୁଁ ଜାଣିନି ବୋଉ, ଆଗକୁ ଯାହା ହେବ ଦେଖାଯିବ।
ଜାଣିଶୁଣି ନିଜ ଜୀବନକୁ ଖରାପ କରନି।
ମୁଁ ଜାଣିନି ଆଗକୁ କ'ଣ ହେବ, କିନ୍ତୁ ଯାହା ହେବ ସେ ସବୁକୁ ମୁଁ ସମ୍ଭାଳି ନେବି।
ଯାହା ତୋ ଇଚ୍ଛା କର, ମୁଁ ଏବେ ଘରକୁ ଯାଉଛି।
ଭଗବାନ, ମୋତେ ଏତିକି ସାହସ ଦିଅ ଯେମିତି ମୁଁ ସେ ସବୁ ପରୀକ୍ଷାକୁ ସାମ୍ନା କରିପାରିବି।
ବବଲି, ତମେ ଏମିତି ମନ ଦୁଃଖ କରନି। ତମକୁ ଏମିତି ଅବସ୍ଥାରେ ଦେଖିଲେ ମୁଁ ଆଉ ନିଜକୁ ସମ୍ଭାଳି ପାରିବିନି।
ତମେ କୁହ ବଣ୍ଟି, ମୁଁ କ'ଣ କରିବି?
ଏ ଦୁନିଆ ଯାହା ବି କହୁଛି କହୁ, ମୁଁ କେବଳ ତୁମର। ମୋତେ ତୁମ ପାଖରୁ କେହି ବି ଅଲଗା କରିପାରିବେ ନାହିଁ।
ଏ ବଣ୍ଟି, ସତରେ କ'ଣ ତମ ଦେହ ଭଲ ହେଇଗଲା ପରେ ଆମେ ଅଲଗା ହେଇଯିବା? ମୁଁ କ'ଣ ତମ ସହିତ ଆଉ କେବେ ଦେଖା କରିପାରିବିନି?
ଏ ପାଗେଳି, ତମେ ଏମିତି କ'ଣ କହୁଛ? ବବଲି ବିନା ଏ ବଣ୍ଟି କ'ଣ ବଞ୍ଚିପାରିବ?
ହେଲେ?
ହେଲେ ପୁଣି କ'ଣ? ତମେ ସେ କଥା କିଛି ବି ଚିନ୍ତା କରନି, ମୁଁ ଅଛି ନା, ସବୁ ଠିକ୍ କରିଦେବି।
ତମେ ଜାଣିଛ, ସେଦିନ ରାତିରେ ତମେ ମୋ ପାଖରୁ ଗଲା ପରେ ମୋତେ ଘରେ ବହୁତ ଗାଳି କଲେ, ଆଉ ମୋ ବାହାଘର ବି ଠିକ୍ କରିଦେଲେ।
ବାହାଘର ଠିକ୍ କରିଦେଲେ ମାନେ? ତମେ କ'ଣ ଏବେ ମୋତେ ଛାଡ଼ି ଆଉ କାହାକୁ ବାହା ହେଇଯିବ?
ମୁଁ ଜାଣିନି ବଣ୍ଟି, ମୋ ଭାଗ୍ୟରେ ଭଗବାନ କ'ଣ ଲେଖିଛନ୍ତି।
ତମେ କାହିଁକି ଏମିତି ସବୁ ଚିନ୍ତା କରୁଛ? ସବୁ ଠିକ୍ ହେଇଯିବ।
ସତରେ କ'ଣ ତମେ ମୋ ପାଖରୁ ପଳେଇବ?
ନାଇଁ ଧନ, ମୁଁ ସବୁବେଳେ ତମ ସହିତ ଅଛି ଆଉ ତମ ସହିତ ରହିବି। ତମେ କେବଳ ମୋର।
ହେଲେ ତମ ବାପା ମୋ ପାଖରେ ରଖିଥିବା ସେ ସର୍ତ୍ତ?
ତମେ ଚିନ୍ତା କରନି ବବଲି, ମୁଁ ସମସ୍ତଙ୍କୁ ବୁଝେଇଦେବି ଆଉ ତମକୁ ମୋ ପାଖରୁ କେହି ବି ଅଲଗା କରିପାରିବେନି। ମୋ ଦେହ ଭଲ ହେଇଗଲା ପରେ ମୁଁ ନିଜେ ତମ ଘରକୁ ବର ବେଶ ହେଇଯିବି ଆଉ ମୋ ବବଲିକୁ ମୋ ବଧୂ ସଜେଇ ମୋ ପାଖକୁ ନେଇ ଆସିବି। ଆଉ ତାପରେ?
ଓହୋ, ତମର ସେ ଚଗଲାମି ଆଜି ଯାଏଁ କମିଲାନି।
ଯଦି ତମ ପାଖରେ ଚଗଲାମି କରିବିନି, ତାହେଲେ ଆଉ କାହା ପାଖରେ କରିବି?
ଆଚ୍ଛା।
ବାସ୍, ଥରେ ମୁଁ ଏ ହସ୍ପିଟାଲରୁ ବାହାରିଯାଏ।
ହଁ ବଣ୍ଟି, ମୁଁ ବି ତମ ଦେହ ସୁସ୍ଥ ହେବାକୁ ଅପେକ୍ଷା କରିଛି।
ବବଲି, ବବଲି।
ଆଜ୍ଞା କୁହନ୍ତୁ। ଏ କ'ଣ, ସେତେବେଳେ ମୁଁ ସ୍ୱପ୍ନ ଦେଖୁଥିଲି? ସତରେ ବଣ୍ଟି, ତମେ ଜଲ୍ଦି ଭଲ ହେଇଯାଅ।
ଗୋଟେ କଥା ମନେ ରଖ, ତୋ ଆଗରେ ମୁଁ ରଖୁଥିବା ସେ ସର୍ତ୍ତ ଯେମିତି କେବେ ହେଲେ ମୋ ପୁଅ କାନକୁ ନଯାଏ। ଆଉ ଯଦି କେବେ ଜାଣିଲି ତୁ ଏକଥା ବଣ୍ଟି ଆଗରେ କହିଛୁ, ତାହେଲେ ମୋ ଠାରୁ ଖରାପ କେହି ହେବେନି।
ସତରେ କ'ଣ ମୁଁ ବଣ୍ଟି ଜୀବନରୁ ଦୂରେଇ ଯିବି?
ମୁଁ ଯାହା କହୁଛି ସେ କଥା ତୁ ବୁଝିପାରୁଛୁ ନା ନାହିଁ?
ହଁ ଅଙ୍କଲ, ସବୁ ବୁଝିପାରୁଛି।
ବାସ୍, ମୋ ପୁଅ ଭଲ ହେବା ପର୍ଯ୍ୟନ୍ତ ତୋର ଯାହା ସ୍ୱପ୍ନ ଦେଖିବାର ଅଛି ଦେଖିଦେ।
ହେ ପ୍ରଭୁ, ମୋ ପ୍ରେମକୁ ନେଇ ଆଉ କେତେ ପରୀକ୍ଷା ଦେବି, ଆଉ କେତେ ଯନ୍ତ୍ରଣା ସହିବି ମୁଁ? ଯଦି ଆଜି ବଣ୍ଟି ସୁସ୍ଥ ହେଇଯାଇଥାନ୍ତେ, ତାହେଲେ ମୋ ଆଖିରେ ସେ କେବେ ବି ଲୁହ ଆସିବାକୁ ଦେଇନଥାନ୍ତେ। ଏ କ'ଣ, ବଣ୍ଟିଙ୍କର ହୋସ୍ ଫେରି ଆସିଛି। ଡକ୍ଟର, ଜଲ୍ଦି ଆସନ୍ତୁ, ମୋ ବଣ୍ଟିଙ୍କ ଦେହ ଭଲ ହେଇଯାଇଛି। ସେ ଏବେ ତାଙ୍କ ହୋସ୍ ଫେରି ପାଇଛନ୍ତି।
ସତରେ ଆଜି ଏତେ ଦିନ ପରେ ବଣ୍ଟିର ହୋସ୍ ଫେରି ଆସିଲା, ଆଉ ବଣ୍ଟିକୁ ଠିକ୍ ହବାର ଦେଖି ମୋ ମାମା ବି ଖୁସି ହେଇଗଲା।
ହେଲେ ସେ ବଣ୍ଟିର ବାପା କ'ଣ ପାଇଁ ମୋ ମାମାକୁ ହସ୍ପିଟାଲରୁ କାଢ଼ିଦେବେ? ଯଦି ସେ ଜାଗାରୁ ବାହାର କରିଦେବେ, ତାହେଲେ ମୋ ମାମା ତ ବହୁତ କାନ୍ଦିବ। ଆଗକୁ କ'ଣ ହେଇଛି ଜାଣିବା ପାଇଁ ଆପଣଙ୍କୁ ବି ଇଚ୍ଛା ଅଛି ନା? ସେ କଥା ଆମେ କାଲି ଜାଣିବା।
ଆଜି ଏତେ ଦିନ ପରେ ସତରେ ଭଗବାନ ବବଲିର ଡାକ ଶୁଣିଛନ୍ତି। ଯେଉଁ ବଣ୍ଟି ପାଇଁ ସେ ଏତେ ଦିନ ଧରି ଅପେକ୍ଷା କରି ବସିଥିଲା, ଆଜି ସେହି ବଣ୍ଟି କୋମାରୁ ଫେରି ଆସିଛି। କିନ୍ତୁ ବଣ୍ଟିର ଏ ସୁସ୍ଥତା ସବୁଦିନ ପାଇଁ ବବଲିକୁ ତା ଜୀବନରୁ ଦୂରେଇ ଦେବନି ତ? ଯେଉଁ ବଣ୍ଟି ପାଇଁ ବବଲି ତା ପୁରା ପରିବାରକୁ ପାଦରେ ଆଡ଼େଇ ଦେଇ ଚାଲି ଆସିଛି, ଆଜି ବଣ୍ଟିର ହୋସ୍ ଆସିବା ପରେ ସେ କ'ଣ ସର୍ତ୍ତ ଅନୁସାରେ ବଣ୍ଟିକୁ ଛାଡ଼ି ଚାଲିଯିବ? ପ୍ରେମ ଓ ପରିବାରର ସେଇ ପ୍ରାଚୀର ଭିତରେ ଆଜି ଅନେକ ସମ୍ପର୍କ ଯେମିତି ଅଣନିଶ୍ୱାସୀ ହୋଇଯାଇଛି। ବଣ୍ଟିର ବାପା ରଖିଥିବା ସେ ସର୍ତ୍ତ ଅନୁସାରେ ବବଲି ସିନା ମେଡ଼ିକାଲରେ ରହିଥିଲା, କିନ୍ତୁ ଆଜି ବଣ୍ଟି ନିଜ ହୋସ୍କୁ ଫେରିଆସିବା ପରେ ସେ କ'ଣ ସତରେ ବଣ୍ଟି ଜୀବନରୁ ଦୂରେଇ ଯିବ? ସେସବୁ ପ୍ରଶ୍ନର ଉତ୍ତର ନେଇ ଆମେ ପୁଣି ଥରେ ଆସିବୁ ଠିକ୍ ଏହି ସମୟରେ ଆଉ ଏକ ନୂଆ କାହାଣୀ ସହିତ।